ନଈକୂଳକୁ ଚାଲିଯାଅ। ଏଠି ଏମିତି ମେନ୍ ରାସ୍ତା ଉପରେ ଠିଆ ହେଇ ସେଲ୍ଫି ନେଉଛ, ତମ ପାଇଁ ଟ୍ରାଭେଲର ମାନେ ହଇରାଣ ହେଉଛନ୍ତି।
ଓ ମିଷ୍ଟର, ଏ ରାସ୍ତା ଉପରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଅଧିକାର ଅଛି ବୋଲି ତ କେହି ମନା କରୁନାହାନ୍ତି। ତା ବୋଲି ଏମିତି ଅଧା ଲଙ୍ଗଳା ହୋଇ ମେନ୍ ରାସ୍ତା ଉପରେ ସେଲ୍ଫି ନେବ? ଆରେ, ଫ୍ୟାମିଲି ନେଇ ଲୋକମାନେ ଯିବେ କେମିତି?
What?
ବୁଝିଲେ ମ୍ୟାଡାମ, ମୁଁ ଯାହା ଦେଖୁଛି ତୁମେ ଗାନ୍ଧୀ ବୁଢାର ସାନ ନାତୁଣୀ। ଖଟି ଖାଇ କାଟି ପିନ୍ଧୁଛ, ସେ ପୁଣି ଆଣ୍ଠୁ ଉପରକୁ।
ଓ ମିଷ୍ଟର!
ଚିନ୍ତା କରନ୍ତୁନି, ବାପାଙ୍କୁ କୁହ ଆଉ କିଛି ଟଙ୍କା ମିଶେଇ ଟିକେ ଲମ୍ବା ଡ୍ରେସ୍ କିଣି ପିନ୍ଧିବାକୁ।
ଏ ମିଷ୍ଟର, ତମେ ଜାଣିଛ ଏ ଡ୍ରେସର ଦାମ କେତେ ଜାଣିଛ?
ହଁ, ଡ୍ରେସଟା ଦେଖିଲେ ଲାଗୁଛି ତୁମେ ଏକୁ ଚତୁର୍ଥ କିମ୍ବା ପଞ୍ଚମ ଶ୍ରେଣୀରୁ କିଣି ପିନ୍ଧୁଥିବ। ସେତେବେଳେ ୟା ରେଟଟା ଯାହା ହେଇଥିବ।
ଏ ଶୁଣ, ଏଭଳିଆ ଝିଅ ହାଇ ସୋସାଇଟି ଲେଡି ମାନେ ପିନ୍ଧନ୍ତି। ତା ଛଡ଼ା ଏଭଳି ଡ୍ରେସ୍ ପିନ୍ଧି ମଡେଲିଂ କରାଯାଏ।
ତମ ପରି ଝିଅମାନେ ଆଗ ବଳାତ୍କାର। ଏମିତି ଅଧା ଲଙ୍ଗଳା ହୋଇ ମେନ୍ ରାସ୍ତା ଉପରେ ସେଲ୍ଫି ନେବେ, ବଳାତ୍କାର ହେଇସାରିବା ପରେ ଆଇନ ଆଉ ସରକାରଙ୍କୁ ଦାୟୀ କରିବେ।
ଯଦି ଭଲ ନ ଲାଗୁଛି ତାହେଲେ ଆଖିଟାକୁ ବନ୍ଦ କରିଦିଅ। ମଫୁ କୋଉଠିକାର।
ଏଇଠି ମ୍ୟାଡାମ, ତମେ 21ଟା ଡ୍ରେସ୍ ପିନ୍ଧି ମଡର୍ଣ୍ଣ ଲେଡି ଦେଖେଇ ହଉଛ। ଆମେ ପୁରୁଷମାନେ ଚଡି ସହ ଗଞ୍ଜି ପିନ୍ଧି ବୁଲିଲେ ତମେ ରାସ୍ତାରେ ବାଟ ଚାଲିପାରିବ ତ?
ଅଭଦ୍ର କୋଉଠିକାର।
କଣ କହିଲ? କଣ କହିଲ? ଆମେ ଅଭଦ୍ର? ହୟ, ଆମେ ଆକୁ ପିନ୍ଧିକି ବୁଲିଲେ ଅଭଦ୍ର, ଆଉ ତମେ ଆକୁ ପିନ୍ଧିକି ବୁଲିଲେ ଭାରି ଭଲ ଲାଗୁଛି ନାଇଁ?
ଏ ନନସେନ୍ସ! କଣ କହିଲି ବେ ନନସେନ୍ସ? କଣ କହିଲି ବେ? ଇଡିୟଟ କୋଉଠିକାର।
ଗେଣ୍ଡୁ,
ଗୁରୁ,
ତୁ ଯା, କାରଟା ସାଇଡ କରିଦେ, ଅନ୍ୟ ଗାଡି ଗୁଡାକୁ ଯିବାକୁ ଦେ।
ଗୁରୁ, ମାଲଟା ଚୋଖା ହେଇଛି, ହେଲେ କେବଳ ଘରଣୀ ପାଇଁ, ପ୍ରେମ କରିବାକୁ ନୁହେଁ।
ଗେଣ୍ଡୁ, ତୁ ଯା। ମ୍ୟାଡାମ,
ନନସେନ୍ସ କୋଉଠିକାର।
ଏ ସମାଜ ସୃଷ୍ଟି ହୁଏ ନାରୀ ପାଇଁ, ଧ୍ୱଂସ ପାଏ ମା ପାଇଁ। ନାରୀ ହୃଦୟରେ ଚେଇଁ ରହିଥାଏ ମା, ଭଗିନୀ, ଜାୟାର ପ୍ରତିଛବି। ନାରୀ ସମ୍ମାନୀୟା, ସେ ବି ଚିରବନ୍ଦନୀୟା। କିନ୍ତୁ ମ୍ୟାଡାମ, ତାକୁ ଏମିତି ପୋଷାକ ଆଦୌ ଭଲ ଲାଗେନି। କହୁ କହୁ କହିଦେଲି ମ୍ୟାଡାମ, କିଛି ମାଇଣ୍ଡ କରିବେନି, ଆସୁଛି। କଣ ହେଲା? କଣ ହେଲା?
ମୋ ଆଖିରେ ଗୁଡ଼ି କଣ ପଡ଼ିଗଲା।
କାଇଁ ଦେଖି।
ଆ!
ଏ।
ଗୋଟିଏ କଥା।
ମୁଁ ଶଳା ଚୁଟିଆଟା। ଆଉ ମୁଁ କହିଲି, My name is Lakhan, IIS. ଦେଖ ଦେଖ ଦେଖ, ଟୋକା ଟୋକି କେମିତି ରାଜରାସ୍ତା ଉପରେ କୁଣ୍ଡିଆ କୁଣ୍ଡିଆ ହେଇଛି। ଦେଖ ଦେଖ ଦେଖ, ପୁରା ଭାରି ଚୋଖା ଚୋଖି ହେଇଯାଇଛି ଦେଖ। ଆରେ ସରିଲା ନା ଆଉ ଅଛି?
ନାଇଁ ସରି ସାର୍।
ହଁ, ଟୋକା ଟୋକି ତ ଅଇନା ଗରମ ଯୌବନ ହବନି, ଆଉ କଣ କରିବ?
ନାଇଁ, ମାନେ କଥା କଣ କି ଆମେ
ଚୁପ୍! ରାଜରାସ୍ତା ଉପରେ ଠିଆ ହୋଇ କୁଣ୍ଡିଆ କୁଣ୍ଡି ହଉଥିଲ 5000, ଆଉ ରାସ୍ତାରେ ଲୋକ ଜାମ୍ କରିବାକୁ 5000, 10,000। କାଢ କାଢ କାଢ।
କିନ୍ତୁ ସାର୍, ଆମେ ତ ରାସ୍ତା କଡ଼ରେ ଥିଲୁ।
ଆରେ ରାସ୍ତା କଡ଼ରେ ଥିଲେ କଣ ହବ? ଲୋକଙ୍କୁ ଯାଉଥିଲେ ତାଙ୍କୁ ଡିଷ୍ଟର୍ବ ହଉଥିଲା, ସେଥିପାଇଁ 5000। ବିନା ହେଲମେଟରେ ଟୋକିକି ତମେ କୁଣ୍ଡେଇଲ 10,000, ମୋଟ ମିଶିକିରି ହେଲା 10,000। କାଢ କାଢ କାଢ। ତମେ ଯଦି ଏଠି ନ କାଢିବ, ମୁଁ କାଢିଲେ ତମେ ଦବ ନା?
ଓହୋ ସମ୍ପର୍କ। ଆରେ ବାବା, ଏମିତି ଛିଡ଼ା ହେଇଛ କଣ? ଶୀଘ୍ର ଟଙ୍କାଟା ଦେଇଦିଅ, ତା ନହେଲେ ଏ ରାସ୍ତା ମଝିରେ ଆମକୁ ସେ ବେଇଜ୍ଜତ କରିବ।
ଏଇ ନିଅନ୍ତୁ ସାର୍।
ଏବେ ଆମେ ଯିବା।
ମିଳିଗଲା, ଆଜି ଦିନକର ଖର୍ଚ୍ଚ ମିଳିଗଲା। ଆରେ ହେ, ଇଏ ଆଇଆଇସି ଲଖନ ଭାରି ହାର୍ଡ ଅଫିସର। ମୋ ସାଙ୍ଗମାନେ କହିଲେ ମୁଁ ନାଳୁଆଟା, ମୋ ବାପା କହିଲା ମୁଁ ଶଳା ଚୁଟିଆଟା, ଆଉ ମୁଁ କହିଲି, My name is Lakhan, IIS Lakhan.
ଶେଷ ହେଇଗଲାଣି। ଆଉ ଅଧିକ ପିଇଲେ ସେ ଶାଶୁ ବୋହୂ ଦିଟା ଟ୍ୟୁସନ କରିବେ, ଆଉ ସେ ସାନ ଟୋକାଟା ଅଲଗା କ୍ଲାସ୍ ଆରମ୍ଭ କରିବ। ଆଉ ଏବେ ଆମ ଘରକୁ କୋଉ ଗାଉଁଲି ଟୋକାଟା ଆସିଲା, ତାକୁ ମୋ ବୋଉ ବଡ଼ ପୁଅ ବୋଲି ମୁଣ୍ଡରେ ମୁଣ୍ଡେଇ ବୁଲୁଛି। ଆଉ ସେ ସମ୍ପର୍କ ଭାଇ ଭାଇ ବୋଲି ପାଣି ପିଏ।
ଆରେ ବାବା, ଆରେ ଏଇ ଟେନସନରେ ତମେ ଆଉ ଗୋଟେ ପ୍ୟାକ୍ ନେଇଯିବା ଆବଶ୍ୟକ,
ନାଇଁ ସାର୍, ନାଇଁ।
ନହେଲେ ସବୁଆଡୁ ଟେନସନ ନେଇ ନେଇ ତମେ ପାଗଳ ହେଇଯିବ। ନିଅ ୟାର, ନିଅ।
ନାଇଁ ସାର୍, ନାଇଁ। I am out of control.
ଆରେ ବାବା, ନିଶାଟା ଯଦି ଅଧିକ ହେଇଯାଏ ତାହେଲେ ଏଇଠି ଶୋଇଯିବ। ଏଠି ବେଡର ଅଭାବ ନାହିଁ କି ରାତି କାଟିବା ପାଇଁ ବେଡ ପାର୍ଟନର ବି ଅଭାବ ନାହିଁ।
ମୋର ତ ଖାଲି ସେୟା ଦରକାର ସାର୍। ହେଲେ ଆଜି ନୁହେଁ, ଆଉ କେବେ।
ହେଇଟି ମୋର ଟିକେ ଦେଖିଲ। ଆରେ ଷଣ୍ଢ ଭଳି ଟୋକାଟା ମେଣ୍ଢା ପରି କଣ ହଉଛି? ହେଇଟି ବାପା ସମ୍ପଦ, ମୁଁ ଯେତେବେଳେ ତମ ବୟସର ହେଇଥିଲି ଦି ଚାରିଟା କୁଆଟ ଗୁଳେଇ ଘାଟି ଏକୁଟିଆ ଟେକି ଦିଏ। ଇରେ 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 ଇରେ, ଆରେ ଇଏ ତ ଏକା କୁଆଟକେ ଟଉଛି।
ଆରେ ବାବା, ନିଅ, ଆଉ ଗୋଟେ ପ୍ୟାକ୍ ମାରିଦିଅ, ନିଶାଟା ଛାଡ଼ିଯିବନି।
ନାଇଁ ସାର୍, ନାଇଁ।
ଇ ହୁଇନା ବାପ। ଆଚ୍ଛା ସମ୍ପଦ ବାବୁ, ତମ ବାପାଙ୍କ ଖବର କଣ? ମୁଁ ଶୁଣୁଛି ସିଏ କୁଆଡେ ବଞ୍ଚିଛନ୍ତି।
ସେ ବୁଢ଼ାଟାକୁ ମରିବା 25 ବର୍ଷ ହେଇଗଲାଣି। ସେ ବୁଢ଼ାଟା ଆଉ କୋଉଠି ଜନ୍ମ ନେଇ ସାରିବଣି।
ଆଚ୍ଛା, ବାଇଚାନ୍ସ ତମ ବାପା ଯଦି ବଞ୍ଚିଥାନ୍ତି ତାହେଲେ ସେ ତମ ଘରକୁ ଫେରି ଆସନ୍ତି, ତାହେଲେ ତମେ କରିବ କଣ?
ସେ ବୁଢ଼ାଟାକୁ ମୁଁ ପଥରରେ ଛେଚି ଛେଚି ମାରି। ଏ ସେ ବୁଢ଼ାଟା ବଞ୍ଚିଛି ବୋଲି ଯଦି ସରକାର ଜାଣି ନିଅନ୍ତି, ତାହେଲେ ସବୁ ଟଙ୍କା ସରକାରକୁ ଫେରେଇବାକୁ ପଡ଼ିବ। ଆଉ ଯୋଉ LIC ବାବଦକ 10-12 ଲକ୍ଷ ଅଛି, ସେଇଟା ବି ହାତରୁ ଯିବ। ତାହେଲେ ସେ ବୁଢ଼ା ବଞ୍ଚି ରହିଲେ ଲାଭ କଣ ବା?
ଯାହା କୁହ, ପାଠ ପଢୁଆ ମୁଣ୍ଡ ତ ଶଳା ଖାଲି ଟେନସନ ହେଇଯାଉଛି। ଆରେ ବାପା ସମ୍ପଦ, ଏମିତି ବୁଦ୍ଧି ଯଦି ଆମ ସମସ୍ତଙ୍କର ହୁଅନ୍ତା ତାହେଲେ ଆମ ଦେଶର ଅର୍ଥନୀତି ଆଜି ପଛରେ ପଡିନଥାନ୍ତା, ବୁଝିଲ ବାପା?
ଆରେ ବାପା ସମ୍ବନ୍ଧ, ତମ ବାପା ଯଦି ଘରକୁ ଫେରି ଆସନ୍ତି, ତମ ମା ଆଉ ଭାଇ ଗ୍ରହଣ କରିନିଅନ୍ତି।
ଏଠି ପ୍ରଳୟ ହବ, ପ୍ରଳୟ। ରକ୍ତର ନଦୀ ବହିବ। ମୋର ଖାଲି ଦରକାର ଟଙ୍କା, ଟଙ୍କା। ଟଙ୍କା ବିନା ମୁଁ ସ୍ନେହ ମମତାର ମାନେ କିଛି ବୁଝେ ନା।
ଠିକ ବୁଝିଛନ୍ତି ଆଜ୍ଞା। ଆରେ କଥାରେ ପରା ଅଛି, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ରୁପୟା କ୍ୟା ନ କରେ କାମ। ବୁଝିଲ ସମ୍ପଦ ବାବୁ, ଆଜିକାଲି ଦୁନିଆରେ ପାଖରେ ଟଙ୍କା ଅଛି ତ ଚନ୍ଦ୍ରମହଲ ବି ବିଚରଣ କରିପାରିବ, ଆଉ ପାଖରେ ଟଙ୍କା ନାହିଁ ଇଏ ଶଳା ଚା ଦୋକାନୀ ବି ମୁହଁକୁ ଚାହିଁବେନି।
ଆରେ ବାବା ସମ୍ବନ୍ଧ, ନିଶାଟା ଛାଡ଼ିଯିବନି, ନିଅ
ଆଉ ଗୋଟେ ପ୍ୟାକ୍ ମାରିଦିଅ।
ନାଇଁ ସାର୍, ନାଇଁ ସାର୍, ଆଉ ପିଇପାରିବି। ମୁଁ ଏଥର ଆସୁଛି।
ରୁହ, ଡ୍ରାଇଭରକୁ କହିବି ତମକୁ ସୁରକ୍ଷିତ ଅବସ୍ଥାରେ ତମ ଘରେ ଛାଡ଼ି ଦେଇ ଆସିବ।
ନୋ thanks, ମୁଁ ଯାଇପାରିବି।
ସାରେ, ଆପଣ ଠିକ ଜାଗାରେ ହାତ ମାରିଛନ୍ତି। ମେନ୍ ସୁଇଚଟାକୁ ପୁରା ଆପଣ ଆପଣଙ୍କ କଣ୍ଟ୍ରୋଲକୁ ନେଇ ଆସିଛନ୍ତି ଆଜ୍ଞା।
ମହାନ୍ତି, ଆରେ ମତେ ତ ଡର ଲାଗୁଛି। ଆମ ଧନ୍ଦାର ଗୁପ୍ତ ରହସ୍ୟ ଯିଏ ଜାଣିଛି ସେ ହଉଛି ସେଇ ଅନାଦି ଶଙ୍କର। ଏଇ ହାରାମଜାଦାଟା ଚାହିଁଲେ ମତେ ଦାଣ୍ଡର ଭିକାରୀ କରିଦବ ଆଟ୍ ଏନି କଷ୍ଟ। ତେଣୁ ସେ ଶଳାଟାକୁ ଏ ସଂସାରରୁ ମୁଁ ହଜେଇ ଦେବି।
ହଜିବରେ ହଜିବ, ହଜିବରେ ହଜିବ, ହଜିବରେ ହଜିବ। କାହିଁକି ହଜିବ, କେମିତି ହଜିବ, କଣ ପାଇଁ ହଜିବ?
ଆରେ କିଏ ରେ ତୁ?
ମୋ ସାଙ୍ଗମାନେ କହୁଥିଲେ ମୁଁ ନାଳୁଆଟା, ମୋ ବାପା କହିଲା ମୁଁ ଶଳା ଚୁଟିଆଟା, ଆଉ ମୁଁ କହିଲି My name is Lakhan, I is Lakhan.
ଆରେ ଆଇଆଇସି ଲଖନ, ଆରେ ଏତେ ରାତିରେ ଇଏ କୁଡ଼ିଆରେ ପାଦ ପଡ଼ିବାର କାରଣ?
ଆପଣ ତ ଦୀନହୀନ ସଂରକ୍ଷଣ ମହାବାହୁ, ଆପଣଙ୍କୁ କୋଉ କଥା ଅଗୋଚର? ଇଏ ଆଇଆଇସି ଲଖନ ଆସିଛି ମାନେ କିଛି ଗୋଟେ ବ୍ୟାଡ ନ୍ୟୁଜ୍ ଥିବ ନା, ଆଉ କିଛି ପଇସା ଝାଡ଼ିବ ତାପରେ ଏଠୁ ଯିବ।
ତମ ପୋଲିସ ବାଲା ମୁଣ୍ଡକୁ ମାନିବାକୁ ପଡିବ। ଶଳା ଯାହା ପଛରେ ଲାଗିଥିବେ ଜୋକ ଭଳି ଖାଲି ଶୋଷି ଚାଲିଥିବେ, ଶୋଷି ଚାଲିଥିବେ। ଏଇଠି ମୋର ଟିକେ ଦେଖିଲ।
ଆଉ ଦେଖା ନା। ଆରେ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ପୋଲିସିଆ ଧର୍ମଟାକୁ ମୁଁ ଭୁଲିଯିବି କେମିତି?
ଓହୋ ଆଇଆଇସି ଲଖନ, କଥାଟା କଣ ସିଧା ସିଧା କୁହ।
କହିବି ରେ କହିବି, କହିବି ରେ କହିବି, କହିବି ରେ କହିବି, ଏମିତି କହିବି ଠିକ ଜାଗାରେ ବାଜିବ।
ଓହୋ, ଡାଳରେ ବାଜୁ କି ଅଜାଗାରେ ବାଜୁ, କଥାଟା କଣ କହୁନାହାନ୍ତି?
ଆପଣଙ୍କ ଝିଅ ସରିତା ଆଦିତ୍ୟ ନାରାୟଣ ଇଣ୍ଡଷ୍ଟ୍ରିଜ ମାଲିକ ସହିତ ସିଏ ରାସ କରୁଛି, ରାସ। ଲୋ ବାପ, ସେ ଏମିତି ସେମିତି ରାସ ନୁହଁ, ରାସ କିରାତ। ହେଇଟି ପେଟରେ ଯଦି ଛୁଆ ରହିଯିବ, ସେଇଟାକୁ ଶୀଘ୍ର ନେଇ ଅପରେସନ କରି ଆଣନ୍ତୁ ମେଡିକାଲରେ।
ମୋହର ଲଗାନ୍ତୁ କହୁଛି।
କାଟିଲା କି? ଯଦି ବିଶ୍ୱାସ ନ ହଉଛି ତାହେଲେ ଏ ମୋବାଇଲରେ ଥିବା ଭିଜୁଆଲଟା ଦେଖ।
ସାରେ, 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 ଆପଣ ଏମିତି ହସୁଛନ୍ତି କଣ? ଆପଣ ପାଗଳ ହେଇଗଲେଣି ନା କଣ?
ଯା ଶଳା, ଆଜି ମଣିଷ କାହା ମୁହଁ ସକାଳୁ ଚାହିଁଥିଲା କେଜାଣି, କିଛି ବୋଧେ ମିଳିବନି ଆଉ।
ଆରେ ମିଳିବ, ମିଳିବ ଇନ୍ସପେକ୍ଟର। ସବୁବେଳେ ଖାଲି ମୁଁ।
ଟେନସନରେ ଦଉଥିଲି, ଆଜି କିନ୍ତୁ ମୁଁ ଖୁସିରେ ଦେବି, କାହିଁକି ନା ମୋ ଝିଅ ସରିତା ବଳିୟାର ସିଂ ତା ବାପା ଭଳି ମୁଣ୍ଡରେ ଭେଜା ଖଟେଇଛି।
କଣ କହୁଛନ୍ତି ଆଜ୍ଞା?
ହଁ ମହାନ୍ତି, ମୁଁ ଗୋଟାଏ ଗୁଳିରେ ଦିଟା ଶିକାର କରିବି। ଗୋଟାଏ ହଉଛି ମୋ ଝିଅ ସରିତା ବଳିୟାର ସିଂ ଅନାଦି ଶଙ୍କର ଇଣ୍ଡଷ୍ଟ୍ରିର ମାଲିକିଆନୀ।
ଆଉ ମୋ ପାଉଣା?
ଆଉ ଦ୍ୱିତୀୟଟା ହେଲା ସେ ଅନାଦି ଶଙ୍କର ପରିବାରକୁ ବର୍ବାଦ କରିବା ପାଇଁ ମତେ ଆଉ ଗୋଟାଏ ସୁଇଚ୍ ମିଳିଗଲା।
ଆଇଆଇସି ଲଖନ ତମ ସହିତ ଅଛି ମାନେ
ପାଉଣା ନବ ମହାନ୍ତି।
ସାର୍।
ଆଇଆଇସି ଲକ୍ଷ୍ମଣ ମୁହଁକୁ ଗୋଟାଏ ବଣ୍ଡଲ ନୋଟ ପିନ୍ଧି ଦିଅ, କାହିଁକି ନା ସେ ମତେ ଖୁସି କରିଛି, ସେ ବି ଟିକେ ଖୁସି କରୁ।
ଆଜ୍ଞା। 50,000 ଅଛି।
ଏତିକିରେ ଏତେ? ଆଉ ଏ ଆଇଆଇସି ଲଖନ ପାଖରେ ଖାଲି ଟଙ୍କା, ଶୋଇଲେ ଟଙ୍କା, ଉଠିଲେ ଟଙ୍କା, ବସିଲେ ଟଙ୍କା, ତା ଚାରିପାଖ ଯାକ ଖାଲି ଟଙ୍କା, ଟଙ୍କା, ଟଙ୍କା।
ତମେ ଖାଲି ମୋ ଇଶାରାରେ କାମ କର ଇନ୍ସପେକ୍ଟର, ତମେ ଟଙ୍କାର ଗଦିରେ ଶୋଇବ ଆଉ ଟଙ୍କାର ଦୋଳିରେ ଝୁଲିବ।
ଇଏ ଆଇଆଇସି ଲଖନ ତମ ସହିତ ଅଛି ମାନେ ଏଇଟା ବି ତମ ହାତ ମୁଠାରେ। ଏ ଆଇଆଇସି ଲଖନ ଭାରି ହାର୍ଡ ଅଫିସର। ମୋ ସାଙ୍ଗମାନେ କହୁଥିଲେ ନାଳୁଆଟା, ମୋ ବାପା କହିଲା ମୁଁ ଶଳା ଚୁତିଆଟା, ଆଉ ମୁଁ କହିଲି my name is Lakhan, IIS Lakhan.
ଅନାଦି ଶଙ୍କର, ତୁ ଏ ବିସର୍ଜନ ବଳିୟାର ସିଂ ସହିତ ପଙ୍ଗା ନେଇ ଯୋଉ ମହା ଭୁଲ କରିଛୁ, ସେ ଭୁଲର ପରିଣାମ ତୋ ପରିବାର ଭୋଗିବ। ତୋରି ପାଇଁ ହାରାମ ଜାଦା ମୋ ସ୍ତ୍ରୀଟା ମତେ ଝୁରି ଝୁରି ଆତ୍ମହତ୍ୟା କରିଦେଲା। ହିସାବ ନେବି, ହିସାବ ନେବି, ତୋର ପାଇଁ କରି ମୁଁ ହିସାବ ନେବି। ମୁଁ ବିସର୍ଜନ ବଳିୟାର ମୋ ଧନ୍ଦା କଳା, ମୋ ବେପାର ବି କଳା, ଆଉ ମୁଁ ଏ କଳା ଦୁନିଆର କଳା ବାଦଶାହ।
କଣ କରିବି ମୁଁ ବର୍ତ୍ତମାନ? କଣ କରିବି? କୋଉଠିକି ଯିବି? ସେ ବିସର୍ଜନ ବଳିୟାର ସିଂହର ଲୋକଗୁଡ଼ାକ ମୋ ପଛରେ ପଡ଼ିଛନ୍ତି। କେତେ ଦିନ ଆଉ ମୁଁ ବନ ଜଙ୍ଗଲରେ ଲୁଚି ଲୁଚି ବୁଲିବି? ଗାଁ ଘର ଠିକି ଯାଇଥିଲି, ସେଠି ଘରେ ତାଲା ପଡ଼ିଛି। ଲୋକେ କହିଲେ ଅଳକା ପିଲା ଦିଟାକୁ ନେଇ ଭୁବନେଶ୍ୱର ଚାଲି ଯାଇଛି। ହେଲେ ଏତେ ବଡ଼ ସହରରେ ମୁଁ ତାଙ୍କୁ ପାଇବି କୋଉଠୁ? 8 ଦିନ ହେଲା ଭୋକରେ ପେଟ ଜଳୁଛି। ଆଜି ଭୋକରେ ପେଟ ସହି ନପାରି ଏଇ ଝରଣାରୁ ଆଞ୍ଜୁଳା ଆଞ୍ଜୁଳା କରି ପାଣି ଛାଣି ଟୋକ ପିଇଗଲି। ହେ ଭଗବାନ, କେତେ ଦିନ ଆଉ ନିଜକୁ ଲୁଚେଇ ଲୁଚେଇ ବୁଲିବି? ହେ ଭଗବାନ, ମୁଁ ଆଉ ଭୋକରେ ବାଟ ଚାଲି ପାରୁନି। କଣ କରିବି? ନା, ମୁଁ ଏଇଠି ବାବୁମାନଙ୍କୁ ମାଗି ଭିକ ମାଗି ଖାଇବି। ହଁ, ଏ ବାବୁମାନେ, ମତେ ଗୋଟିଏ ପଇସା ଦିଅ ବାବୁମାନେ, ମୁଁ 4 ଦିନ ହେଲା କିଛି ଖାଇନି। ମତେ ଟଙ୍କା ଭିକ ମୁଠାଇ ଦିଅ ବାବୁ, ମତେ ଭିକ ମୁଠାଏ ଦିଅ।
ଆଜି ଏ ପରିବାରଟା ପୁରି ଉଠିଛି। ଆଉ ଏ କାହ୍ନାଟା ପରିବାରକୁ ଆସିବା ଦିନଠୁ ନୂଆ ବାତାବରଣ ଏକ ସୃଷ୍ଟି ହେଇଛି। ଆଉ ସମ୍ପର୍କ ଘରଟା ଲସରୁ ଚାଲିଥିଲା, ଏ କାହ୍ନାଟା କଣ କଲା କେଜାଣି, ଏବେ ବି ଭଲ ଚାଲିଛି। ଆଉ ସମ୍ବନ୍ଧଟା ସେଇଟା ଯଦି ସୁଧୁରି ଯାଆନ୍ତା, ମୋ ଦୁଃଖ ପୁରା ଦୂର ହେଇଯାଆନ୍ତା, ଆଉ ମୋ ଦୁଃଖ ରହନ୍ତାନି।
ମା, ମା, ତମେ ଏଇଠି ଛିଡା ହେଇଛ?
କାହ୍ନା,
ତମ ପାଇଁ ଗୋଟେ ଖୁସି ଖବର ଅଛି।
ଖୁସି ଖବର? ଆରେ କି ଖୁସି ଖବର?
ଆମ ସମ୍ବାଦ ଗୋଟେ ନୂଆ ବୋହୂ ଆଣି ଘରକୁ ଆସୁଛି।
ଆମ ସମ୍ପର୍କ ଗୋଟେ ନୂଆ ବୋହୂ ନେଇ ଆସୁଛି।
ହଁ।
ହେଇଗଲା ସେଇଠୁ। ପ୍ରେମ ବିବାହ କରିବା ଏ ତ ଗୋଟେ ପରମ୍ପରା ହେଇଗଲାଣି। ତା ଛଡ଼ା ସେ ଝିଅକୁ ଆମ ସମ୍ପର୍କ ଭଲ ପାଇଲା, ସେ ତାକୁ ସାରା ଜୀବନ ପାଇଁ ସାଥୀ କରିନେଲା, ସେଥିରେ ଅସୁବିଧା କଣ ହେଲା?
ଏଇ ଆମର ସମ୍ପର୍କଟା ବାହାରିଗଲା, ଆମକୁ ଟିକେ ଜଣେଇଥିଲେ କଣ କ୍ଷତି ହେଇଥାନ୍ତା?
ଓହୋ ମା,
ଆରେ ସେ ଝିଅ କିଏ, ତା ଘର କୋଉଠି, ସେସବୁ ଜାଣିବା ଆମର କିଛି ଆବଶ୍ୟକ ନାହିଁ।
ଦେଖ ମା, ସେ ଝିଅ ସହ ସିଏ ସଂସାର କରିବ, ସିଏ ତାକୁ ଠିକ ପରଖି ନେଇଛି। ତମେ ଗଲ ମା, ବନ୍ଦାପନା ଥାଳିଟା ନେଇ ଆସିବ।
କେବେ ଆସି ପହଞ୍ଚିଯିବେ।
ମତେ କ୍ଷମା କରିଦେବୁ ବୋଉ, ମୁଁ କାହାକୁ କିଛି ନ ଜଣେଇ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି।
ଆରେ ଏ ସମ୍ପର୍କ, ଆରେ କ୍ଷମା କଣ ମାଗୁଛୁ? ତୁ ନୂଆ ବୋହୂ ଘରକୁ ଆଣିଛୁ, ଏ ତ ଆମ ପାଇଁ ଖୁସି।
ହଁ ସରିତା, ଇଏ ହେଉଛନ୍ତି ମୋ ବଡ଼ ଭାଇ, ନିଜ ମା ପେଟର ନ ହେଲେ ବି ତାଠାରୁ ଅଧିକ। ୟାଙ୍କରି ପାଇଁ ମୋ ଫ୍ୟାକ୍ଟ୍ରି ଆଜି ପ୍ରଫିଟରେ ଚାଲିଛି।
ଓ I C, ତାମାନେ ଠିକଣା ବିହୀନ ଗୋଟେ ଜାରଜ। ଏଇଟା ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟ ନେଇଛି। Hello hello mister, how are you?
Sarita, ଆରେ ତମେ କାହାକୁ କଣ କହୁଛ? ସେ ମୋ ବଡ଼ ଭାଇ।
ଯେତେ ଯାହା ହେଲେ ମା ପେଟର ନୁହଁ ନା, ଜଣେ ଇତର ମଣିଷ। ତା ଛଡ଼ା ଏଇଟାକୁ ତମେ ବଡ ଭାଇ ବୋଲି ସମ୍ବୋଧନ କରିପାର, କିନ୍ତୁ ମୁଁ ନୁହେଁ।
ବୋଉ, ସେ ଜାରଜ ନୁହଁ, ସେ ହଉଛି ଏ ଘର ବଡ ପୁଅ ମୋ କାହ୍ନା। ତୋ ସ୍ୱାମୀ ଫ୍ୟାକ୍ଟ୍ରିର କର୍ମଚାରୀ ନୁହଁ, ହାଫ ସେୟାର।
ଯେତେ ଯାହା ହେଲେ ବି ସିଏ ହଉଛି ଏ ଘର ଚାକର।
ସରିତା, କହୁ କହୁ ବହୁତ କଥା କହିଯାଉଛ, ନିଜ ପାଟିକୁ ଲଗାମ ଦିଅ, ତା ନହେଲେ ମୁଁ ତୁମକୁ ଡିଭୋର୍ସ ଦେବି।
ତା ନହେଲେ
ଏ ସମ୍ପର୍କ, ଆରେ ଟିକେ ଚୁପ୍ ହେଇଯା। ନୂଆ ଝିଅଟା, ଆମ ଘର ବିଷୟରେ ସେ କିଛି ଜାଣିନାହାନ୍ତି। ଏ ଘର ବିଷୟରେ ଜାଣିଗଲେ ସେ ଚାଲିଚଳନ ତାଙ୍କର ବଦଳିଯିବନି? ଏ ମା, ଗଲ ବନ୍ଦାପନା ଥାଳିଟା ନେଇ ଆସିବ, ଯାଅ।
କାହ୍ନା,
ସରିତା, ବାଟ ସାରା ଏତେ ଟ୍ରେନିଂ ଦେଇ କିଛି ଲାଭ ହେଲାନି। ଆରେ ଯାଅ, ଭାଇ ଆଉ ବୋଉଙ୍କ ପାଦ ଧୂଳି ନିଅ।
What nonsense! କଣ ହେଲା? ପାଦ ଧୂଳି ପୁଣି ମୁଁ? ସମ୍ପର୍କ, ତମେ ସେଇ ମଫସଲି ଭିତରେ ରହିଗଲ। ତମର ମନେ ଥାଇ ଯେମିତି ମୁଁ ହାଇ ସୋସାଇଟିର ଲେଡି, ମୁଁ ପାଦ ଧୂଳି ନେଇପାରିବିନି। ହଁ, ଯଦି ତମେ କହିବ ନମସ୍କାର।
ହେଲା ମା, ହେଲା ମା, ଯାଅ ମା।
କାହ୍ନା,
ମା, ତମେ ଯାଅ, ବନ୍ଦାପନା ଥାଳିଟା ନେଇ ଆସ।
କାହ୍ନା।
ଭାଇ, ଭାଇ, ମୁଁ ବୋଧେ ଭାବୁଛି ମୁଁ କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇଛି।
ନାଇଁ ରେ, ତୁ କିଛି ଭୁଲ କରିନୁ। ସବୁ ସମୟ ଆଉ ପରିସ୍ଥିତି, ତୁ କାଇଁ ବ୍ୟସ୍ତ ହଉଛୁ? ସବୁ କିଛି ଠିକ ହେଇଯିବ।
ହଁ ମିଷ୍ଟର, ତାମାନେ କଣ କହିବାକୁ ଚାହଁ ତମେ?
ସେ ଏଇଆ କହିବାକୁ ଚାହୁଁଛନ୍ତି ଯେ ତୁମ ପରି ଅହିଷ୍ଣୁ ଲକ୍ଷଣୀ ବୋହୂ ଏ ଘରେ ପାଦ ଦେଉ ଦେଉ ଏ ଘରଟା କେମିତି ବୈକୁଣ୍ଠପୁରୀ ସାଜିଛି।
ଶୁଣ, ତମେ ମୋ ସ୍ୱାମୀଙ୍କ ଫ୍ୟାକ୍ଟ୍ରିରେ କର୍ମଚାରୀ, ମୋ ସ୍ୱାମୀଙ୍କ କଥା ମାନୁଛ, ଏ ଘରେ ରହୁଛ, କିନ୍ତୁ ଆଜିଠାରୁ ମୋ ହୁକୁମ ମାନିବା ପାଇଁ ବାଧ୍ୟ।
ବୋହୂମା, ମାନିବି ମା, ସାନ ଭଉଣୀ ହିସାବରେ ତମର ଯୋଉ ସେବା ଆବଶ୍ୟକ ମୁଁ ଦେଇପାରିବି।
କାହିଁକି ନା ତମେ ବି ମନେ ରଖିବା ଉଚିତ, ମୋ ବିସର୍ଜନ ବଳିୟାର ସିଂର ଝିଅ ସରିତା ବଳିୟାର ସିଂ ମୋ ଡାଡିଙ୍କ ଠାରୁ ମୁଁ ଘର କରଣା ଭଲ ଭାବରେ ଶିଖିଛି।
ଜଳ ଜଳ ହେଇ ଦେଖାଯାଉଛି। ଏତେ ଜୋରରେ ପାଟି କରନି, ଲୋକେ ହସିବେ।
ମାନେ ତମେ କଣ କହିବାକୁ ଚାହଁ?
ହଉ ହଉ,
ଆସିଲ, ଏଠି ଛିଡ଼ା ହୁଅ, ମୁଁ ତମକୁ ଆଗ ବନ୍ଦାପନା କାମଟା ସାରିଦିଏ। ଆଚ୍ଛା ସମ୍ପର୍କ, ଇଏ ବୋଧେ ତମ ଘର ଚାକରାଣୀ?
ନା, ସେ ମୋ ଭାଉଜ, ଏ ଘରର ଲକ୍ଷ୍ମୀ ପ୍ରତିମା।
ଆଉ କଣ ମୁଁ ଲକ୍ଷ୍ମୀ ନୁହଁ? ସେଇ ଏକା ଲକ୍ଷ୍ମୀ।
କିଏ କହିଲା ତୁ ହଉଛୁ ଏ ଘରର ଲକ୍ଷ୍ମୀ ପ୍ରତିମା? ଏ ଘରେ ମୋର ଗୋଟିଏ ସାଙ୍ଗଟେ ଦରକାର ଥିଲା, ତୁ ତ ଆସିଗଲୁଣି, ମୁଁ ଆଉ ବୋରିଂ ହେବିନି।
What nonsense! ଗୋଟେ ମଳିମୁଣ୍ଡିଆ ମଫସଲି ସ୍ତ୍ରୀ ଲୋକ, ସିଏ ପୁଣି ହବ ମୋ ସାଙ୍ଗ। ନନସେନ୍ସ!
ବୋହୂମା, ଯାହା କହିବାର ଅଛି ମତେ କୁହ ମା, ହେଲେ ତାକୁ କିଛି ବି କୁହନି।
ଆଚ୍ଛା
ବିଚାରୀଟା କେତେ ସହିବ ଆଉ?
ଆଚ୍ଛା ଆଚ୍ଛା, ତାକୁ କହିଲେ ତମକୁ ବାଧୁଛି, ତାମାନେ ତମ ଭିତରେ କଣ କିଛି ଅଛି କି?
ନିଜ ଶାଳୀନତା ରକ୍ଷା କର।
ଥାଉ ଥାଉ, ଆସିଲ, ଏଇଠି ଛିଡ଼ା ହୁଅ, ମୁଁ ଆଗେ ବନ୍ଦାପନା କାମଟା ସାରିଦିଏ।
What nonsense! Nonsense କୋଉଠିକାର! ମଣିଷ କୋଉ ମଫସଲି ଜାଗାରେ ପହଞ୍ଚିଗଲା କେଜାଣି? ଏମାନଙ୍କର ସାଧାରଣ ଜ୍ଞାନ ବୋଲି ନାହିଁ। ଏଭଳି ଘରେ ମୁଁ କେମିତି ଶୁଣିବି, ମୁଁ ସେଇ କଥା ଭାବୁଛି। ସମ୍ପର୍କ, ଛିଡ଼ା ହେଇଛ କଣ? ଚାଲ, ମୋ ବେଡରୁମଟା ମତେ ଦେଖାଇ ଦିଅ। ହଁ ଶୁଣ, ମୁଁ ଶାଢ଼ୀ ଚେଞ୍ଜ କରୁ କରୁ ମୋ ପାଇଁ କଫିଟା ନେଇ ଆସିବୁ। Nonsense! All her nonsense!
ମଣିଷ ଜନ୍ମ ଦୁଃଖ ସହି ଶିଖିଲେ ସୁଖକୁ ଆଶା କରାଯାଏ। ତୁ ଏତିକିରେ ଭାଗି ପଡୁଛୁ?
ମୁଁ ମୋ ପାଇଁ ମନ ଦୁଃଖ କରୁନି ରେ କାହ୍ନା, ମୁଁ ତୋ କଥା ଭାବୁଛି। କେତେ କଷ୍ଟ କରି ଏ ଘରଟାକୁ ସଜାଡ଼ି ଦେଲୁ, ଆଉ ଦିନ ରାତି ସମାନ କରି କମ୍ପାନୀଟାକୁ ତୁ ବି ସୁଧାରି ଦେଲୁ। ଆଉ ଏ ସମ୍ବାଦକୁ ସୁଧାରିବା ପାଇଁ ତାଙ୍କଠାରୁ କେତେ ଲାଞ୍ଛନା ସହିଲୁ। ଆଉ ଏ ସମ୍ପର୍କର ସ୍ତ୍ରୀ ଆସୁ ଆସୁ ତା ପାଟିକୁ ଯାହା ଆସିଲା କହିଗଲା। ମୁଁ ଏ କଥା ସହିପାରୁନି ରେ କାହ୍ନା, ମୁଁ ଏ କଥା ସହିପାରୁନି।
ଆରେ ସହିବା ପରା ମୋ କପାଳରେ ଲେଖା। ଏ ରାଧା, ତୁ ଧୋବା ପଥର ଦେଖିଛୁ? ଖରାର ତାତି ସହେ, ଝଡ଼ ବର୍ଷାର ଦାଉକୁ ଆଦରି ନିଏ, ଶୀତର ପ୍ରକୋପକୁ ମଧ୍ୟ ସମ୍ଭାଳି ନିଏ, ଶେଷରେ ଧୋବାର ଲୁଗା ପାହାଡ଼କୁ ବି ସମ୍ଭାଳି ନିଏ। ହେଲେ ସିଏ କେବେ ବି ମନ ଦୁଃଖ କରେନି। ସିଏ ଜାଣିଛି ଏସବୁ ତା ଭାଗ୍ୟରେ ଲେଖା।
ମୁଁ କିନ୍ତୁ ସହିପାରୁନି ରେ କାହ୍ନା, ମୋ କାହ୍ନାର ଦୁଃଖ ମୁଁ ଆଦୌ ସହିପାରୁନି, ସହିପାରୁନି।
ଆଲୋ, କିଏ କହିଲା ମୁଁ ମନ ଦୁଃଖ କରୁଛି?
କରୁଛି। ଆଉ ମୋ ରାଧା ପାଇଁ, ଏ ରାଧାର ଘରଟାକୁ ସଜାଡ଼ି ଦେବା ପାଇଁ ମୁଁ ପ୍ରେମିକ ହିସାବରେ ମୋ କର୍ତ୍ତବ୍ୟ କରୁଛି।
ତୁ କାହାକୁ କଥା କହି ଭୁଲେଇ ଦେବାକୁ ଚେଷ୍ଟା କରୁଛୁ? ମୁଁ ପରା ହଉଛି ତୋ ପିଲାଦିନର ସାଥୀ। ତତେ ଦେଖି କଣ ମୁଁ କିଛି ଅନୁଭବ କରିପାରୁନି? ମୁଁ ସହିପାରୁନି ରେ କାହ୍ନା, ମୁଁ ସହିପାରୁନି, ସହିପାରୁନି ମୁଁ।
କାନ୍ଦିଲା, ପୁଣି କାନ୍ଦିଲା। ଆରେ ଏ ରାଧା, ଏ ଦେଖିଲୁ, ଦେଖିଲୁ ମୁଁ କେମିତି ହସୁଛି। ଆଲୋ, ତୁ ଏମିତି କାନ୍ଦିଲେ ଲୋକେ କଣ କହିବେ କହିଲୁ? ଲୋକେ କହିବେ, ଏଇ ଦେଖରେ କାନ୍ଦୁଛି ରାଧିକା ହସୁଛି କାହ୍ନା।
ମୁଁ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ସ୍ୱର୍ଗପୁରକୁ ମହ ମହ ହେଇ ବାସୁଛି ମୀରାବାଇ ଯୌବନର ଗନ୍ଧ। ସତେ ଯେମିତି ଭୋକିଲା ଆଖିରେ କହୁଛି, ରକ୍ଷା କର ଇନ୍ଦ୍ରଦେବ, ରକ୍ଷା କର। କାହିଁକି ନା ପରିତୃପ୍ତ କରିବା ପାଇଁ ଏ ମର୍ତ୍ତ୍ୟମଣ୍ଡଳରେ କେହି ଜନ୍ମ ହେଇନାହାନ୍ତି। ବିଚାରୀର ଦୁଃଖ ସହି ପାରିଲିନି, ସିଧା ମର୍ତ୍ତ୍ୟକୁ ଲ୍ୟାଣ୍ଡ କଲି।
କିଏ ତମେ? କିଏ ତମେ? ଦେଖି ଦେଖି ତମ ମୁହଁ ଟିକେ ଦେଖି। ଆରେ ଦେଖି ଦେଖି ତମ ମୁହଁ ଟିକେ ଦେଖି।
ଆଉ ଯାଇ, ଆଉ ଯାଇ,
ଦେଖି ତମ ମୁହଁ ଟିକେ ଦେଖା ଦେଖା। ହଇଓ ଶଳା, ହଇଓ, କିଏ ତମେ? ଶଳା, କୋଉ ଚିତ୍ରାଳୟରୁ ଡ୍ରେସ୍ ହଳେ ପିନ୍ଧି ଦେଇ ଆଇଛ? ଶଳା, ଏଠି ରାମଲୀଳା ହବ ନା କୃଷ୍ଣଙ୍କ ରାସ କ୍ରୀଡ଼ା ହବ ବେ? କିଏ ତମେ?
ମୁଁ ଦେବାଧିପତି ଦେବରାଜ ଇନ୍ଦ୍ର। ତମେ କିଏ ସେ ବତ୍ସ?
ମୁଁ ମର୍ତ୍ତ୍ୟରପତି ଗେଣ୍ଡୁ, ହଜେଇ ଦେବି ତମ ପେଣ୍ଡୁ।
ଆଉ ଯାଇ।
ଇରେ ନଣ୍ଡୁ, ଏଠି କାହାକୁ ତୁ ଧୁଣ୍ଡୁ?
ଏଇଟା ବୋଧେ ନିଶ୍ଚୟ ମୋ ପ୍ରାଣପ୍ରିୟ ମୀରାବାଇର ଘର।
ହଇଓ ଇନ୍ଦ୍ରଦେବ, ତମେ ଏଡ଼ିକି ନାଳୁଆ? ଏ ତମ ସ୍ୱର୍ଗପୁରରେ ରମ୍ଭା, ମେନକା, ଉର୍ବଶୀ ଥାଉ ଥାଉ ତମେ ଏଠିକି ଆଇଛ ନାଳେଇବାକୁ? ଏ କି ଦୁର୍ଗନ୍ଧ!
ଏ ଇନ୍ଦ୍ର, ପୃଥିବୀ ପୃଷ୍ଠରେ ୟାକୁ କେବଳ ଅନୁଭବ କରିପାରିବ ବତ୍ସ, ହେଲେ ମର୍ତ୍ତ୍ୟପୁରରେ ସ୍ୱଚକ୍ଷୁରେ ଦେଖିପାରିବ ବତ୍ସ।
କୋଉଠୁ ବାସି ଡାଲମା ପୁଳାଏ ଖାଇ ଦେଇ ଆଇଛ, ଏଠି ଡ୍ୟାନ୍ସ କରୁଛ?
ରୁହ, ତମ ମଳଦ୍ୱାରରେ ନା ସିମେଣ୍ଟ ନେସୁଛି, ରୁହ। ରୁହ ରୁହ, ତମ ମଳଦ୍ୱାରରେ ସିମେଣ୍ଟ ନେସୁଛି, ରୁହ।
ଆଉ ଯାଇ, ଆଉ ଯାଇ,
ନା ବତ୍ସ, ସେ କଥା କଣ କି, କାଲି ମୁଁ ଯେତେବେଳେ ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଲ୍ୟାଣ୍ଡ କଲି, ଆସିବା ସମୟରେ ବାଟରେ ଆମର ଦିଦି ଦେଖା ହେଇଗଲେ।
ଆଚ୍ଛା ଆଚ୍ଛା
ଦିଦି କହିଲେ, ମହାରାଜ କୁଆଡ଼େ ଯାଉଛନ୍ତି ଆପଣ? ମୁଁ ମର୍ତ୍ତ୍ୟକୁ ଆସିଥିଲି ବୁଲିବା ପାଇଁ। ଦିଦି କହିଲା, ଆମ ଘରକୁ ଟିକେ ଆସନ୍ତୁ।
ଆଚ୍ଛା,
ଦିଦି ତାଙ୍କ ଘରକୁ ନେଇ ସସମ୍ମାନରେ ଛତୁଆ ଖୁଆଇଦେଲେ।
ଅଙ୍ଗନବାଡ଼ି ଛତୁଆ। ଆଚ୍ଛା, ହଁ,
କିଛି ସମୟ ଯିବା ପରେ ଦିଦି ତାଙ୍କର ସେ ଯୋଉ ଅଣ୍ଡା ଠକ୍ ଠକ୍ ଦିଟା ବାଡେଇ ଦେଲେ।
ଆଚ୍ଛା ଆଚ୍ଛା, ଦେଲେ ଅଣ୍ଡା ଦେଲେ ଦିଦି। ଆଚ୍ଛା ଆଚ୍ଛା, ହଁ, ହୁଁ,
ଦିଦି ବାଡେଇ ଦେଇ ଆମଲେଟ କରିଦେଲେ। ଆମ ସ୍ୱର୍ଗପୁରରେ ତ ଏସବୁ ନାହିଁ, ମୁଁ ଟିକେ ଅଧିକ ଖାଇଦେଲି।
ଆଚ୍ଛା,
ତା ଛଡ଼ା କାଲି ବିଷ୍ଣୁଙ୍କର 2026ତମ ଆନିଭର୍ସାରୀ, ତମେ ମତେ ଲୋକ ବୁଝିବ କୁଆଡୁ?
ହୁଁ ହୁଁ, ଆଚ୍ଛା ଆଚ୍ଛା,
ଆନିଭର୍ସାରୀ ମାନେ ମ୍ୟାରେଜ ଆନିଭର୍ସାରୀ, ସେଠି ଟିକେ ଆବଶ୍ୟକତା ଠାରୁ ଅଧିକା ଖାଇଦେଲି, ତେଣୁ ଯିବି କୁଆଡ଼େ?
ଓହୋ ହୋ, ଓହୋ, ବୁଝିଗଲି ବୁଝିଗଲି। କାଲି ଆନିଭର୍ସରୀରେ ସୁନ୍ଦରୀ ଝିଅମାନଙ୍କୁ ଦେଖି ଶଳା ତମ ଆଣ୍ଟିନା ହାର୍ଡ ହେଲା।
ଆଉ ଯାଇ, ଆଉ ଯାଇ,
ଏଇଠି ତମ ନେଟୱାର୍କ ସେଟ୍ କରିବା ପାଇଁ ଶଳା ମର୍ତ୍ତ୍ୟକୁ ଡେଇଁ ପଡ଼ିଲ। ହଇଓ ଇନ୍ଦ୍ରଦେବ, ତମେ ଏଡ଼ିକି ହିଷ୍ଟ୍ରିଆ।
ବଜ୍ର ମୋର ପଡ଼ିଲାଣି ସମ୍ଭାଳ, କୋଳକୁ କଲାଣି ଆକୁଳ ବିକଳ, କେଞ୍ଚିଲା କେଞ୍ଚିଲା କଲା, କେଞ୍ଚି କେଞ୍ଚି କଲା ହାରାସ। ଭାବିଲି ଏଇଠି ମୀରାବାଇ ପାଖରେ ଟିକେ ଉପଯୋଗ କରିଦେବି।
ଆ ତୋ ବଂଶ ଗୁରୁ। ହଇଓ ଇନ୍ଦ୍ରଦେବ, ଏଠି ମୀରାବାଇକୁ ପାଇବାକୁ ହେଲେ ପୁରା ଲମ୍ବା ଲାଇନ ଦେବାକୁ ପଡ଼ିବ। ଶଳା ମୁଁ ସକାଳୁ ଲାଇନ ଦେଇଛି, ତା ଭିତରେ 6-7 ଥର କଟକ ପୁରୀ କରିସାରିଲିଣି, ତଥାପି ଦର୍ଶନ ମିଳୁନାହିଁ।
ଏଠି ଗେଣ୍ଡୁ, ଆମେ ଦେବତା, ଆମ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବତ୍ସ।
ହଁ, ହଇଓ ଇନ୍ଦ୍ରଦେବ, ତମ ଯୋଉ ସ୍ୱର୍ଗପୁରରେ ଯୋଉ ରମ୍ଭା, ମେନକା, ଉର୍ବଶୀ ଅଛନ୍ତି, ତାଙ୍କ ପାଖକୁ ମତେ ଟିକେ ନେଇଯାଉନ।
ହଁ, ନେବି
ମୋର ଯୋଉ ହପ୍ତାଳିଆ ବଡି ନାହିଁ, ସିଏ ମତେ ଘଣ୍ଟାଏ କୋଳରୁ ଛାଡ଼ିବେନି।
ନେବି ନେବି ବତ୍ସ, ତମକୁ ମୋ ସହିତ ସ୍ୱର୍ଗପୁରକୁ ନେଇ ସ୍ୱର୍ଗପୁରର ନନ୍ଦନକାନନ ବୁଲେଇ ଆଣିବି ନିଶ୍ଚୟ। ହଉ, ଡେରି ହେଲାଣି, ଯାଅ ମୋ ପ୍ରାଣପ୍ରିୟା ମୀରାବାଇକୁ କହିବ ସ୍ୱର୍ଗପୁରରୁ ଇନ୍ଦ୍ରଦେବ ସ୍ୱଦେହ ତା ଗୃହେ କରିଛନ୍ତି ଧରାବତରଣ। ବତ୍ସ,
ହଉ ହଉ, ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଯାଅ।
ହାତ ବଂଶ ଗୁରୁ, ରେ ହେ, ମୁଁ ତ ଏଯାଇ କରିନି। ଇନ୍ଦ୍ରଦେବ, ମୁଁ ଏଯାଇ କରିନି।
ପ୍ରଣାମ।
ହେ ପ୍ରଣାମ।
ମୁଁ ତୁମକୁ ଆଶୀର୍ବାଦ କଲି, ତୁମେ ଦୀର୍ଘଜୀବୀ ହୁଅ। ଯାଅ ବତ୍ସ, ମୋ ପ୍ରାଣପ୍ରିୟାକୁ ଡାକିଦିଅ।
ଆଜ୍ଞା, ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଆଉ ଯାଇ।
ବେଟି, ମୋର ଟିକେ ଦେଖିଲ। ଇରେ ଶଳା, ଏ ଗେଟପରେ ମୁଁ ସମସ୍ତଙ୍କୁ ଭୁଆ ବୁଲେଇ ଭିତରକୁ ପଶି ଆସିଲି, ହେଲେ ମୀରାବାଇ ମତେ ବିଶ୍ୱାସ କରି ବିଶ୍ୱାସର ପ୍ରେମ ସେଜ ପାରିବ ତ?
ମଲା, ସେ ବାଡ଼ିପଡ଼ା ଇନ୍ଦ୍ର, ସେ ଇନ୍ଦ୍ର ରମ୍ଭା ମେନକା ସମସ୍ତଙ୍କୁ ଛାଡ଼ି ଏଠିକି ପୁଣି ଆସିଛି। କାହିଁ ଯାଇକି ଟିକେ ଦେଖେ ତ। ଇ ମା, ସତେ ତ ଇଏ ତ ସେ ଇନ୍ଦ୍ର। ହେଲେ ଟିଭିରେ ଦେଖିଥିଲି ପୁରା ଗୋଲ ଗାଲ ଡାଲ ଡାଲ ହିରୋ ପରିକା ଦେଖାଯାଉଥିଲେ।
ଆଉ ଯାଇ,
ଏବେ କଣ ବୁଢା ହେଇ ପୁରା ସେମିତି ଗଲେଣି।
ଆମେ ଦେବତା ସୁନ୍ଦରୀ, ଆମେ ଯେତେ ବୁଢା ହବୁ ଆମର କଣ୍ଡୁ ସେତେ ବଢିବ। ଯବାନୀ ସମୟରେ ଯେତିକି ଖଟି ନ ପାରିବୁ, ବୁଢା ସମୟରେ 4 ଗୁଣ ଅଧିକା ଖଟିବୁ ସୁନ୍ଦରୀ।
ତାହେଲେ ଏଠିକି କାହିଁକି ଆସିଛନ୍ତି?
ତୋ ସହିତ କାମିନୀ ଦାମିନୀ କରିବାକୁ।
हे प्रभु, हे हरि राम कृष्ण जगन्नाथ प्रेମାନନ୍ଦ, ये क्या हुआ?
ତୋ ହାତ ସହିତ ହାତ ସହ ଗୋଡ଼ ଇତ୍ୟାଦି ସହ ଇତ୍ୟାଦି ମିଶାଇ ରାସ କ୍ରୀଡ଼ା କରିବାକୁ।
ତମକୁ ଦେଖି ମୁଁ ଜାଣିପାରୁଛି ତମକୁ ମୁଁ ସମ୍ଭାଳି ପାରିବିନି।
ସମ୍ଭାଳିବ ସୁନ୍ଦରୀ, ତମେ ନିଶ୍ଚୟ ସମ୍ଭାଳିବ। ମୋ ଚେହେରା ଯାହା ହେଇଛି, ତମେ ମୋରି ଭଳିଆ 10 ଜଣକୁ ସମ୍ଭାଳିବ ସୁନ୍ଦରୀ। ଶୁଣ ଗୋ ସୁନ୍ଦରୀ ଆଗ ସୁକୁମାରୀ, ଶୁଣ ଗୋ ସୁନ୍ଦରୀ ଆଗ ସୁକୁମାରୀ, ମନରେ ନ କରି ଭୟ। ନ ମିଳିଲେ ଖଟ ଚଟାଣେ ପକାଇ, ନ ମିଳିଲେ ଖଟ ଚଟାଣେ ପକାଇ, କରିଦେବି ତତେ ଥୟ। ଆଲୋ କଲୁ କି ମନ୍ତର ଉଠୁଛି ଯନ୍ତର, କଲୁ କି ମନ୍ତର ଉଠୁଛି ଯନ୍ତର, ଧରି ମତେ ଟିକେ ଗେଲ କର।
ହଁ ଭାଇ ଇନ୍ଦ୍ର ଦେବତା, ତମ ସ୍ୱର୍ଗପୁରୀ ଜିନିଷ ଆମେ ମର୍ତ୍ତ୍ୟପୁରୀ ବାସୀ ସମ୍ଭାଳି ପାରିବୁନି।
ଏଇଠି ସୁନ୍ଦରୀ, ମୁଁ ଗୋଟେ ଜିନିଷ ଆଣିଛି, ତମେ ଖାଲି ମୋ ଜିନିଷଟାକୁ ମୁଠେଇକି ଧର, ଜାଣିବ ଟିକେ ଖାଲି ଦି ଚାରି ଟଙ୍କା ପିଇଦେଲା ପରେ ତମ ଦେହରେ ସତ୍ସଙ୍ଗର ବଳ ଆସିଯିବ।
ହଁ, କଣ? ହଁ ହଁ,
ପିଅ ସୁନ୍ଦରୀ।
ଇରେ ଇରେ, ଆମର ତ ଏଇଠି ଏଇଟାକୁ ଆସ୍କା ବାଟି ବୋଲି କୁହନ୍ତି।
କିନ୍ତୁ ଆମ ସ୍ୱର୍ଗପୁରରେ ଏକୁ ସୁରା ବୋଲି କୁହନ୍ତି।
ହଁ, ସୁରା। ତାହେଲେ ଏଇଟାକୁ ପିଇବି?
ପିଅ।
ପିଇବି ତାହେଲେ।
ପିଅ ପିଅ, ମୁଁ ତମକୁ ହାତରେ ପିଆଇ ଦଉଛି। ଆଲୋ ଆଲୋ, ଧୀରେ ଧୀରେ ଚୁଚୁ, ମୁଁ ଛିଡ଼ିଯିବ, ଆଲୋ ଛିଡ଼ିଯିବ, ଧୀରେ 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 ଧୀରେ। ଆଲୋ ଏତେ ଆକୁଳିଆ ହେଇ ଚୁଚୁମନା।
ହେଇଟି ଇନ୍ଦ୍ର ଡାର୍ଲିଂ, ହିରେ ତମେ କୋଉଠି?
ମୁଁ ଏଇଠି।
ମତେ କଣ ସବୁଆଡେ ଚାରି ଚାରିଟା ଦେଖାଯାଉଛି।
ଏଇଠି ମୀରାବାଇ, ମୋର ଟିକେ କାହିଁ କୁଣ୍ଢେଇବାକୁ ଇଚ୍ଛା ହଉଛି।
କୁଣ୍ଢେଇବ? ମଲା କୁଣ୍ଢଉନା, ମୁଁ କଣ ମନା କଲି କି? କୁଣ୍ଢଉନା, କୁଣ୍ଢ।
ଆଉ ତାହେଲେ କୁଣ୍ଢଉଛି।
ହଁ ହଁ, କୁଣ୍ଢାଅ।
ଆଉ ଯାଇ, ଆଉ ଯାଇ।
ମୁଁ ଯାହା ଦେଖୁଛି ଇନ୍ଦ୍ର ବାକର ତ ଫୁଲ ହେଇଛି। ଇଏ ଶଳା ବନ୍ଧ ବାଡ଼ କିଛି ମାନିବେନି, ଶୁଖିଲା ଭାଙ୍ଗିଲେ କୁଏଁ ଚୁକେଇ ଦେବେ।
ହେଇଟି ଇନ୍ଦ୍ର ଡାର୍ଲିଂ, ମତେ ନା ଏଇଠି ଆଉ ଭଲ ଲାଗୁନି।
ଓ
ମତେ ତମ ସହ ନା ତମ ଇନ୍ଦ୍ରପୁରୀର ନନ୍ଦନକାନନ ଟିକେ ବୁଲେଇ ନେଇଯାଉନା।
ନେବି ସୁନ୍ଦରୀ ତମକୁ ନନ୍ଦନକାନନ କଣ, ତମେ ଯୁଆଡେ କହିବ ମୁଁ ତମକୁ ସିଆଡେ ବୁଲେଇ ନେବି।
ହଁ।
ଶଳା ମୁଁ ଆଉ ସମ୍ଭାଳି ପାରିବିନି। ଇଏ ମୋ ଆଗରେ ସଲ ସଲ ହେବେ, ମୁଁ ଆଙ୍କୁ ଦେଖିକି କେମିତି ସମ୍ଭାଳିବି? ଆଉ ହବନି, ଯାଉଛି ପଛପଟୁ କୁଣ୍ଢେଇ ଦେବି, ଯାହା ହବ ଦେଖାଯିବ ପଛରେ।
କିଏ? ଆରେ କିଏ ପଛଆଡୁ କୁଣ୍ଢଉଛ ମ?
ସିଏ ଇନ୍ଦ୍ର, ମୁଁ ତାଙ୍କ ବଡ଼ ବାପା ବିଷ୍ଣୁ।
ବିଷ୍ଣୁ? ଆରେ ବିଷ୍ଣୁ ମାନେ କୃଷ୍ଣ। ଆରେ ଇଏ ପୁଣି ତମର କିଏ ବେଶ? ହାଫ ପ୍ୟାଣ୍ଟକୁ ପୁରା ଗଞ୍ଜି।
କୁହନି କୁହନି, ସ୍ୱର୍ଗରୁ ଓହ୍ଲେଇ ଆମ ଗାଁ ଧରସ ବନ୍ଧରେ ଝାଡ଼ା ବସୁଥିଲି। ଶଳା ଆମ ଗାଁ ପିଲା ଏଡ଼େ ଛତରା, ମୋ ୟୁନିଫର୍ମ ହଳକ ଚୋରି କରି ନେଇଗଲେ।
ହଁ,
ଏଇଟା ଲଣ୍ଡ୍ରିରୁ ଭଡ଼ାରେ ଆଣିଯିବା।
ଇସ୍, ତାହେଲେ ତମେ ମତେ ଦବ?
ଏ ଦେବି ମାନେ ନାଦିକି ଦେବି, କଣ ନବ କହୁନ?
ମଲା ତମ ଦିଲଟା।
ହେଇପାରିବନି। ମୀରାବାଇ କି ମୁଁ ନେବି, ସିଏ ମୋ ମାଲେ।
ଏଇଠି ତମର ଆଉ ବଳ ବୟସ ଅଛି, ତମେ ପାରିବନି। ମୀରାବାଇ ମୋର।
ମୀରାବାଇ ମୋର,
ଏ ମୀରାବାଇ ମୋର।
ମୀରାବାଇ ମୋର,
ଏ ମୀରାବାଇ ମୋର।
ମୀରାବାଇ ମୋର।
କଣ ଭାବିଛୁ, ଏ ସହରର ପୁରୁଷ ଗୁଡାକୁ ନିଜ ଅକ୍ତିଆରକୁ ଆଣି ନଷ୍ଟ କରିଦେବୁ? ଏ, ତୁ କିଏ?
ଦେବରାଜ ଇନ୍ଦ୍ର।
ଇନ୍ଦ୍ର ରହ, ତୋ ଇନ୍ଦ୍ର ଛଡଉଛି।
ବଜ୍ର ପ୍ରହାର କରିବି।
ବଜ୍ର କାହିଁ?
ଓ ମିଷ୍ଟର ବିବ୍ରତ, ଆରେ କୁଆଡ଼େ ଆସିଛ? ଏ ବରଗଛରେ ବେଶ୍ୟାଶାଳୀକୁ ଆସିଛ ମାନେ ଲୋଭରେ ଆସିଥିବ ନିଶ୍ଚୟ।
ଛି ଛି ଛି, ତୋ ପରି ନାରୀ ଏ ସମାଜ ପାଇଁ ଗୋଟେ କଳଙ୍କ, ପୁରୁଷମାନଙ୍କ ପାଇଁ ଗୋଟେ ପାପ ଗ୍ରହ। ତତେ ମୁଁ 24 ଘଣ୍ଟା ସମୟ ଦେଲି, ଏ ଧନ୍ଦା ବନ୍ଦ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିଆସ, ନହେଲେ ତତେ ଘୋଷାରି ଘୋଷାରି ମୋ ହାଜତରେ ପୁରେଇବି।
ହାଜତ? ତାହେଲେ କୋଉ ହାଜତର ଧମକ ଦଉଛନ୍ତି ପୋଲିସ ବାବୁ? ଏ ସବ୍ ଇନ୍ସପେକ୍ଟର, ତମେ ବୋଧେ ଜାଣିନ ମୁଁ କିଏ। ତମ ପରି ପୋଲିସ ଅଫିସରଠୁ ନେଇ ନେତା ମନ୍ତ୍ରୀ ପର୍ଯ୍ୟନ୍ତ, ଆରେ ମୀରାବାଇ ପଛରେ ସମସ୍ତେ ବାଇ। ମୁଁ ତମ କଥା ମାନିବି? ତମ କଥା ମାନି ମୁଁ ମୁଖ୍ୟ ସ୍ରୋତକୁ ଫେରି ଆସିବି, ହେଲେ ବଞ୍ଚିବି କେମିତି? ଖାଇବି କଣ?
ଏ ସମାଜରେ କାମର ଅଭାବ ନାହିଁ। ତମେ ଚାହିଁଲେ ତମ ପେଟକୁ ମୁଠାଏ ଆଧାର ଯୋଗାଡ଼ କରିପାରିବ।
ଏ ମୀରା କଣ ଚାହିଁଥିଲା ବେଶ୍ୟା ହେଇ ଶହ ଶହ କାମାନ୍ଧ ପୁରୁଷଙ୍କ ରାତିରେ ସାଥୀ ହବ? ଏ ମୀରା କଣ ଚାହିଁନଥିଲା ଇଜ୍ଜତର ସହ ଏ ସମାଜରେ ଚାକିରି କରିବ? ଏସବୁ କଲା କିଏ? ତମରି ଭଳିଆ ପୁରୁଷ ସଂସ୍ଥା। ଏସବୁ କିଏ କଲା? ତମରି ଭଳିଆ କେତେଟା ପୁରୁଷ। କଳଙ୍କିନୀ ସଜେଇଦେଲା ମତେ, କଳଙ୍କିନୀ।
ଏବେ ବି ସମୟ ଅଛି ମୀରା, କିଛି ବିଳମ୍ବ ଯାଇନି। ତମେ ଚାହିଁଲେ କାହା ସହିତ ସୁଖର ସଂସାର କରିପାରିବ।
ଆଚ୍ଛା, ମୁଁ ଯଦି କହେ ତମେ ମୋ ସହିତ ବାହା ହେଇ ଘର ସଂସାର କରିବାକୁ ପସନ୍ଦ କରିବ?
ଅସମ୍ଭବ। ତୋ ପରି ଗୋଟେ ବେଶ୍ୟାକୁ ମୁଁ ଜୀବନ ସାଥୀ କରିବି କେମିତି?
ଆରେ ତମେ ଯଦି କରିପାରିବନି, ଆରେ ଆଉ କିଏ କଣ ପାଇଁ ବା କରିବ? ଆରେ ତମେ ଯଦି ମତେ ବାହା ହେଇପାରିବନି, ଆଉ କିଏ କଣ ପାଇଁ ବାହା ହବ? ଚାଲି ଯାଆନ୍ତୁ ବାବୁ, ଆପଣଙ୍କ ପୁରୁଷ ପଣିଆକୁ ମୁଁ ଠିକ ପରଖି ପାରିଛି। ଆପଣ ବୋଧେ ଏ ସହରରେ ନୂଆ, ପଚାରି ଦେବେ ଆପଣଙ୍କ ଉପର ଅଫିସରକୁ, ଏ ମୀରା ପାଇଁ କେବେ ହାତ କଡ଼ି ତିଆରି ହେଇନି କି ତିଆରି ହବନି।
ଠିକ ଅଛି, ମୁଁ ଆଜି ଫେରି ଯାଉଛି, ଦିନେ ନିଶ୍ଚୟ ଆସିବି, ଆଉ ସେଦିନ ଦେଖେଇଦେବି ତୋ ପାଇଁ ଆଇନର ହାତ କଡ଼ି ତିଆରି ହେଇଛି କି ନା।
ଆରେ ମୀରାକୁ ବେଶ୍ୟା ସଜେଇଲା କିଏ? ଏଇ ପୁରୁଷ ସମାଜ। ଆରେ ମୀରାକୁ ବେଶ୍ୟା ସଜେଇଲା କିଏ? ଏଇ ପୁରୁଷ ସମାଜ।
ମୁଁ କିନ୍ତୁ ତମ ସହିତ ବେଇମାନ କରିବିନି ମୀରା। ଆରେ ଏମିତି ପ୍ରତି ରାତିରେ ପୁଳା ପୁଳା ଟଙ୍କା ଦେଇ ମୁଁ ତମ ମନକୁ କିଣି ନେଉଛି।
ସମ୍ଭବ ବାବୁ, ଆରେ ତମେ ତ ମୋ ସୁନା ଅଣ୍ଡା ଦିଆ କୁକୁଡ଼ା। ଆରେ ତମେ ମତେ ରାତିକି ଯେତେ ଟଙ୍କା ଦଉଛ, ଏ ପୁରୁଷ ସମାଜ କେହି ବି ସେତିକି ଟଙ୍କା ଦେଇନାହାନ୍ତି। ଆରେ ସେଥିପାଇଁ ତ ପ୍ରତି ରାତିରେ ସଜ ପାଇକି ଚାହିଁ ବସିଥାଏ କେବଳ ତମରି ବାଟକୁ।
ଆଉ ମୁଁ ଘରେ ମୋ ସ୍ତ୍ରୀକୁ ଛାଡ଼ି ତୋ ପ୍ରେମରେ ଏମିତି ପାଗଳ, ମୁଁ ତତେ ନ ଦେଖିଲେ ରହିପାରିବିନି।
ତାହେଲେ ଆଉ ଡେରି କାହିଁକି? ଆସ ଭିତରେ, ମୁଁ ରଜନୀଗନ୍ଧାର ସେଜ ବାଗି ଦଉଛି। ଆସ, ମୁଁ ତାର ଅପେକ୍ଷା କରିଛି।
ଏଇ ମୀରା ମୋ ଜୀବନ, ମୋ ପଞ୍ଚପ୍ରାଣ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଆଉ ଏ ମୀରାର ସାନ୍ନିଧ୍ୟରେ ମୁଁ ଏମିତି ପାଗଳ ହେଇଯାଏ, ମୁଁ ଯୋଉଠି ଥାଏ, ଯେମିତି ଥାଏ, ତା ପାଖକୁ ମୁଁ ଚାଲି ଆସେ।
ନାଇଁ ନାଇଁ ନାଇଁ, ମୁଁ ମୀରା ସହିତ କରିପାରିବୁନି। ଏଇଟା ମୋ ଇଲାକା, ଏ ରଘୁ ଦାଦାର ଇଲାକା। ଆଉ ରଘୁ ଦାଦା ଇଲାକାରେ ସବୁ ସୁନ୍ଦରୀ ମାନେ କେବଳ ରଘୁ ଦାଦାର।
ମୀରା ଉପରକୁ ଆଖି ପକେଇବୁ ମାନେ ଆଖି ଦିଟା ତାରି ଦେବି ବେ ହାରାମଜାଦା।
ଆରେ ବାह, ତୋ ସାହସକୁ ତ ମାନିବାକୁ ପଡିବ। ଏ ରଘୁ ଦାଦା ଇଲାକାରେ ରହି ତୁ ପୁଣି ମତେ ରଘୁ ଦାଦା ଧମକ ଦଉଛୁ? ଧମକ ଛାଡ଼ିବିନି।
ଓ ମାଇ ଗଡ୍, ଲୋକଟା ବୋଧେ ମରିଗଲା। ଏଇ କଥା ଯଦି ପୋଲିସ ଜାଣିନିଏ, ୟା ତ ମତେ ଜେଲ ହେଇଯିବ, ୟା ତ ମତେ ଫାଶୀ ହେଇଯିବ। ମୁଁ କଣ କରିବି? ଏ ମୀରା, ଏ ମୀରା, ମୀରା, ତମେ କୁଆଡ଼େ ଗଲ? ଏ ମୀରା, ଏ ଲୋକ,
ଏତେ ଜୋରେ ଚିଲଉଛ? ଇଏ ତମେ କଣ କଲ? ସୁନ୍ଦରୀ ଲୋକଟାକୁ ମାରିଦେଲ। ଏବେ ଏଠିକି ପୋଲିସ ଆସିବ, ଆମ ଧନ୍ଦା ତ ପୁରା ବନ୍ଦ ହେଇଯିବ।
ଏ ମୀରା, ଏ ମୀରା, ଏ ତମେ ଏ କଥା କାହାକୁ କହିବନି। ମୁଁ ତମକୁ ମୋଟା ଆକାର ଟଙ୍କା ଦେବି।
Condition is condition.
ହଁ, ୟେସ୍, condition is Yes.
ତାମାନେ କଣ ଏଇଟାକୁ ବାରିପଟେ ପୋତିଦବ?
ଠିକ ଅଛି,